କୁଆଡ଼େ ଲମ୍ବିଛି ଜାଲ ସାର୍ଟିଫିକେଟ୍ କାରବାର ଚେର। ବଲାଙ୍ଗୀର ପୋଲିସ ଠାରୁ ତଦନ୍ତ ଭାର ନେବା ପରେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ଆଜି ରିମାଣ୍ଡରେ ଆସିବେ ମାଷ୍ଟର ମାଇଣ୍ଡ ସହିତ ଚାରି ଅଭିଯୁକ୍ତ। 5 ଦିନ ରିମାଣ୍ଡରେ ନେବା ଲାଗି କ୍ରାଇମବ୍ରାଞ୍ଚ ଆବେଦନ କରିଥିବା ବେଳେ 3 ଦିନ ରିମାଣ୍ଡରେ ନେବା ଲାଗି ଅନୁମତି ମିଳିଛି। ଆଜି ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର ସମେତ ଚାରି ଜଣଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଏବଂ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଅଭିଯୁକ୍ତମାନେ କ୍ରାଇମବ୍ରାଞ୍ଚ କଷ୍ଟଡିରେ ରହିବେ।
ବିଲକୁଲ, ମାଷ୍ଟର ମାଇଣ୍ଡ ମନୋଜ ମିଶ୍ର, ଆଲୋକ ଉଦ୍ଗାତା, ତ୍ରିବିହାରୀ ପଣ୍ଡା ଓ ପରେଶ ବୁଡ଼େକୁ ରିମାଣ୍ଡରେ ଆଣି ଜାଲ ସାର୍ଟିଫିକେଟ୍ କାରବାରର ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। ତଦନ୍ତ ସମୟରେ ବହୁ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଥିବା ସୂଚନା ରହିଛି। ଜାଲ ସାର୍ଟିଫିକେଟ୍ କାରବାର କେଉଁ ପର୍ଯ୍ୟନ୍ତ ଇଏ ଲମ୍ବିଛି ଓ ତାଙ୍କ ସହ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସାମିଲ ରହିଛନ୍ତି, ଏସବୁକୁ ନେଇ ତଦନ୍ତ ଚଳାଇଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ଗତ 4 ଦିନ ହେଲା କ୍ରାଇମବ୍ରାଞ୍ଚ ଛାନଭିନ ଚଳାଇଛି। ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କର ହାତୀସାଲପଡ଼ା ସ୍ଥିତ ସରକାରୀ ବାସଭବନ ଓ ଆଲୋକ ଉଦ୍ଗାତାଙ୍କ ସିଭିଲ କୋର୍ଟ ପଛପଟେ ଥିବା ଭଡ଼ା ଘରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚ ଆଉ କ'ଣ ତଥ୍ୟ ସବୁ ଓଗାଳୁଛି ଏମାନଙ୍କ ଠାରୁ, ଯେତେବେଳେ କି ରିମାଣ୍ଡରେ ନେଉଛି? ନୂତନ ମିଶ୍ର ଆମ ସହିତ ସିଧାସଳଖ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ ସୂଚନା ଦେବା ପାଇଁ। ନୂତନ, କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବ ମାଷ୍ଟର ମାଇଣ୍ଡ କଥା କୁହନ୍ତୁ, ଯେଉଁ ଚାରି ଅଭିଯୁକ୍ତ ରହିଛନ୍ତି, କେଉଁ କେଉଁ ସବୁ ଦିଗକୁ ଦୃଷ୍ଟିରେ ରଖି ପଚରା ଉଚରା କରାଯିବ, କ'ଣ ସବୁ ଖୁଲାସା ହେଉଛି ତା ଉପରେ ନଜର ରହିଛି ନୂତନ?
ଦେଖନ୍ତୁ, ଯେଉଁଭଳି ଭାବରେ ପୋଲିସ ଯାହା ତଦନ୍ତ କରିଥିଲା ଏବଂ ଯାହା ସବୁ ତଥ୍ୟ ପ୍ରମାଣ ହାସଲ କରିଥିଲା, ଯେଉଁଭଳି ଭାବରେ ଯଦି ଦେଖିବା ଯୋଉ ମନୋଜଙ୍କ ହାର୍ଡ ଡିସ୍କ, ଲ୍ୟାପଟପ୍ କିମ୍ବା ଡାଏରୀ କୁହାଯାଉ, ଯେଉଁଥିରେ କି ଗୁଡ଼ାଏ ଲୋକଙ୍କ ନାଁ ରହିଥିଲା, ସେମାନଙ୍କ କିଏ କିଏ ଅଛନ୍ତି ସାମିଲ, କେତେ କାହାଠୁ ଟଙ୍କା ନେଇକି ଏମାନଙ୍କୁ ଯୋଗେଇ ଦିଆଯାଉଥିଲା ସାର୍ଟିଫିକେଟ, କାହାଠୁ କିଏ କିଏ ନେଇଛନ୍ତି, ସମସ୍ତ ପ୍ରକାର ତଥ୍ୟ ସେ ଯୋଗାଡ଼ କରିକି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଦେଇଛି। ସେ ଦିଗରେ ତ କ୍ରାଇମବ୍ରାଞ୍ଚ ଗୁଡ଼ାଏ ତଥ୍ୟ ହାସଲ କରିସାରିଛି। କିନ୍ତୁ ଯୋଉ ଦେଖିବା ଯଦି ବାହାର ରାଜ୍ୟକୁ ଯୋଉ ଚେରଟା ଲମ୍ବିଛି, ଯୋଉ 11ଟି ରାଜ୍ୟର ଯୋଉ 40ରୁ ଅଧିକ ଯୋଉ ବିଶ୍ୱବିଦ୍ୟାଳୟ କୁହାଯାଉଛି, ସ୍କୁଲ କୁହାଯାଉ କିମ୍ବା କଲେଜ କୁହାଯାଉ, ସେଗୁଡାକରେ କାହା କାହାର ସମ୍ପୃକ୍ତି ରହିଛି, ଯଦି ବା ପଚରା ଉଚରା ସେମାନଙ୍କୁ କରାଯାଇ ପାରି ନାହିଁ, ରିମାଣ୍ଡ ଭିତରେ ସେମାନଙ୍କ ଠାରୁ ମୁହଁରୁ ଏହା ଉଗାଳିବ କ୍ରାଇମବ୍ରାଞ୍ଚ ଯେ ଅନ୍ୟ ରାଜ୍ୟରେ ଏମାନଙ୍କ କଣ ସମ୍ପୃକ୍ତି ରହିଛି, କିଭଳି ଭାବରେ ଏମାନେ ଯାଇକି ବାହାରୁ ସାର୍ଟିଫିକେଟ ଗୁଡ଼ିକୁ ଯୋଉଟା ଆସୁଥିଲା ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ତାର ଭେରିଫିକେସନ କିଭଳି ଭାବରେ କରୁଥିଲେ, ଏଠାରୁ ଭେରିଫିକେସନ ପାଇଁ ଯେତେବେଳେ ଚିଠି ଯାଉଥିଲା ସେଠାକୁ, ସେଠାରେ କିଏ ରିସିଭ କରୁଥିଲେ ଆଉ ତାକୁ ପଠଉଥିଲେ ପୁଣି ମନୋଜ ପାଖକୁ। କାରଣ ଭେରିଫିକେସନ ପାଇଁ ଯଦି ଗୋଟେ କଲେଜକୁ ଯାଉଛି ଚିଠି, ସେଇ କଲେଜର ଅଧ୍ୟକ୍ଷ କିମ୍ବା ଯିଏ ରହିଥିବେ ତାଙ୍କୁ ଭେରିଫାଏ କରିକି ତାକୁ ସେଇ ପୁଣି ଥରେ ପଠେଇଥାନ୍ତି। କିନ୍ତୁ ବାଟରେ କିଏ ଏମିତି ଥିଲା ଯିଏକି ତାକୁ ରଖିକି ସିଧାସଳଖ ପୁଣି ମନୋଜ ପାଖକୁ ପଠୁଥିଲା ଏବଂ ମନୋଜ ତାକୁ ଭେରିଫାଏ କରିକି ଯୋଉ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଯିଏ ସାର୍ଟିଫିକେଟ କିଣିବା ପାଇଁ ଆସୁଥିଲେ ତାକୁ ଦଉଥିଲେ। ତ ନିହାତି ଭାବରେ ସେ ଗୁଡାଏ ପ୍ରଶ୍ନ ବର୍ତ୍ତମାନ ରଖିବ କ୍ରାଇମବ୍ରାଞ୍ଚ ସେମାନଙ୍କ ଠାରୁ, ମନୋଜ ଏବଂ ଆଲୋକ ଠାରୁ। କିନ୍ତୁ ଆଉ ଦୁଇ ଜଣ ଯୋଉ ରହିଛନ୍ତି, ତ୍ରିବିହାରୀ ପଣ୍ଡା ଏବଂ ଯୋଉ ବୁଡେକ ରହିଛନ୍ତି, ଉଭୟଙ୍କୁ କିଭଳି ଭାବରେ ସେମାନେ ସାର୍ଟିଫିକେଟ ଆଣିଥିଲେ, ଯୋଉ ଏମାନେ ଦି ଜଣ ହେଲେ ଯୋଉ ଯେତେବେଳେ ପୋଷ୍ଟାଲ ଚାକିରି ବାହାରିଥିଲା ସେ ଅନଲାଇନ ଆପ୍ଲାଏ କରିଥିଲେ ଏବଂ ସାର୍ଟିଫିକେଟ ନେଇକି ସେ ଯାଇଥିଲେ, ଆଉ ଭେରିଫିକେସନ ସମୟରେ ତାଙ୍କୁ ଧରିଥିଲା ପୋଷ୍ଟାଲ ବିଭାଗ। ପରବର୍ତ୍ତୀ ସମୟରେ କେସ୍ ହେବା ପରେ ଏମାନଙ୍କୁ ଗିରଫ କରାଯାଇଥିଲା। ତ ଏମାନେ କିଭଳି ଭାବରେ ମନୋଜଙ୍କ ପାଖକୁ ଗଲେ? କୌଣସି କୋର୍ସ ଯେହେତୁ ତାଙ୍କର କୋଚିଂ ସେଣ୍ଟର ଥିଲା, ସେଠାରେ ଏମାନେ ପଢୁଥିଲେ ନା ସିଧାସଳଖ ଖବର ପାଇଥିଲେ ଯେ ଏଠାରେ ହିଁ ଜାଲ ସାର୍ଟିଫିକେଟ
ନଜର ରହିବ ଯେତେବେଳେ କି ପଚରା ଉଚରା କରାଯିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ମିଶ୍ର ରହିଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।